ତ ରାସନ କାର୍ଡ଼ ଥିଲେ ଯାହାକି ମିଳିବ 3000 ଟଙ୍କା। ତ ସରକାର କଲେ ବଡ଼ ଘୋଷଣା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆପଣ ଜାଣିଥିବେ, ସମଗ୍ର କରୋନା ଭାଇରସ୍ ପାଇଁ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ସମୟରେ ଦେଶର ଲକଡାଉନ୍ ଜାରି ରହିଛି। ତେଣୁ ସାଧାରଣ ଲୋକମାନଙ୍କୁ, ଯାହାକି ଗରିବ ଶ୍ରେଣୀର ଯାହା ଆପଣ ଜାଣିଛନ୍ତି, ସେମାନଙ୍କୁ ଯାହାକି ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତ ତେବେ ଏଥିପାଇଁ ସରକାର ଅନେକ ଯୋଜନା ମଧ୍ୟ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି। ସେମିତି କିଛି ନୂଆ ଯୋଜନା ଏବେ ଲାଗୁ ହୋଇଛି। ତେବେ ଏହି ଯୋଜନାଟିକୁ ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ, ତେଣୁ ସେମାନଙ୍କ ପାଇଁ ଏହା ଯାହାକି ଖୁସି ଖବର ଅଟେ। ତେବେ ଆପଣ ଜାଣି ରଖନ୍ତୁ କ'ଣ ସେଇ ରାସନ କାର୍ଡ଼ର ଖୁସି ଖବର, କିନ୍ତୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ମୋଦି ସରକାର ଯାହାକି କେନ୍ଦ୍ର ସରକାର ଭାବେ ଆସିବା ପରେ ସର୍ବଦା ଯାହାକି ଗରିବ ଲୋକମାନଙ୍କ ପାଇଁ କିଛି ନା କିଛି ଯାହାକି ସାହାଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସେ ଗରିବ ଲୋକ ପାଇଁ ଯୋଜନା ଯାହାକି ଆଣିଛନ୍ତି। ଏହି ଯୋଜନା ହିସାବରେ କେଉଁ ଲୋକମାନଙ୍କୁ କ'ଣ ମିଳିବ, ତ ପ୍ରଥମତଃ କହିଦେଉଛି। ତ ଯେଉଁ ଲୋକମାନଙ୍କ ରାସନ କାର୍ଡ଼ ଥିବ, ସେମାନଙ୍କୁ ଯାହାକି ପ୍ରତି ମାସ ଯାହାକି 3000 ଟଙ୍କା ମିଳିବ। ତେବେ ଏହି ଯୋଜନାଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଅଟେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି କିମ୍ବା ଆପଣ ଜାଣିଛନ୍ତି, ତ ଆପଣଙ୍କ ରାସନ କାର୍ଡ଼ ଅଛି, ତ ଆପଣ ଯାହାକି ପାଇପାରିବେ। ପୂର୍ବରୁ ଆପଣମାନେ ଜାଣିଥିବେ ଯେ କି ରାସନ କାର୍ଡ଼ ଥିଲାବେଳେ ଆପଣଙ୍କୁ 4ଟି LED bulb କିମ୍ବା 1000 ଟଙ୍କା ରାଜ୍ୟ ସରକାର ଦେଉଥିଲେ। ତ ଆପଣଙ୍କୁ ମୁଁ କହିଦେଲି। ତ ଏହି ଯୋଜନାରେ ଅନୁସାରେ ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ 3000 ଟଙ୍କା ମିଳିବ ବୋଲି ସୁଯୋଗ ଦିଆଯିବ। ଏହି ନିୟମଟି ଯାହାକି ମଧ୍ୟପ୍ରଦେଶରୁ ଲାଗୁ କରାଯାଇଛି। ମଧ୍ୟପ୍ରଦେଶରେ ଯାହାକି ଲୋକମାନଙ୍କୁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ 3000 ଟଙ୍କା ମିଳୁଛି। ତ ତେବେ ଏହି ଯୋଜନାଟି ଆମ ଓଡ଼ିଶାକୁ ବହୁତ ଜଲ୍ଦି ଆସୁଛି। ଆସନ୍ତା ମେ କିମ୍ବା ଜୁନ୍ ମାସ ଠାରୁ ସମସ୍ତ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା, ଯାହାକି ସରକାର ଦେବାକୁ ଯାଉଛନ୍ତି। ତ ଏଠାରେ ଆପଣଙ୍କୁ ମୁଁ ଯାହା ବି ଜଣାଇବାର ଥିଲା ଜଣାଇଦେଲି। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି କି ନାହିଁ, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ମଧ୍ୟ 3000 ଟଙ୍କା ମିଳିବାର ସୁଯୋଗ ମିଳିବ। ଏବଂ ଏହି ଯୋଜନାଟି ଯାହାକି କେନ୍ଦ୍ର ସରକାର ଲାଗୁ କରିଛନ୍ତି, ମଧ୍ୟପ୍ରଦେଶରେ ଲାଗୁ ହୋଇଯାଇଛି। ଆପଣଙ୍କୁ ଯାହା ଜଣାଇଦେଲି, ନିହାତି ଲାଇକ୍ କରନ୍ତୁ ଏବଂ ଆପଣ ଜଣାଇବାକୁ ନିହାତି ଭୁଲନ୍ତୁ କି ନାହିଁ, ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ।